ନମସ୍କାର, ମୁଁ ଚାମେଲି ଓଝା, ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ। 2 ଦିନ ତଳେ ଯୋଉ ଘଟଣା ହେଇଥିଲା, ଯୋଉ ଆଡିସନାଲ ତହସିଲଦାର ଆରଆଇ ଆସିଥିଲେ ଗୋଟେ ଜବରଦଖଲ ଉଚ୍ଛେଦ ପାଇଁ, ତାକୁ ମୁଁ ଏ ଘଟଣାକୁ 2 ଦିନ ମଧ୍ୟରେ ବୋଧେ ମତେ 5ରୁ 7ଟି କଲ୍ ଆସି ସାରିଲାଣି। ଆଉ ଏ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମତେ ଧମକ ଚମକ ଦିଆହଉଛି, ମୋ ବାପାଙ୍କୁ ମତେ ଆରେଷ୍ଟ କରିବା ପାଇଁ ଏବଂ ଜୀବନରୁ ମାରିଦେବା ପାଇଁ ବି ଧମକ ଦିଆହଉଛି। ତ ସେଥିପାଇଁ ମୁଁ ଏ ଭିଡିଓଟା ବନଉଛି। ଯଦି ବି କାଲି ସକାଳେ ମୋର କିଛି ହେଇଯାଏ କି ମତେ କିଛି କ୍ଷତି, ତାପରେ ଯୋଉ 5 ଜଣଙ୍କୁ ସମସ୍ତଙ୍କୁ ମାରିପାରିବେ ନା ସମସ୍ତଙ୍କୁ ବାଡେଇ ଧମକେଇ ପାରିବେ? ଆମେ ଯଦି 5 ଜଣ ଏକାଠି ରହିବା, ଏଠି ଜଣେ କିଛି ବି ଆମର କରିପାରିବନି। ଆମେ ଏଠି ପ୍ରଥମେ ମୁଁ ତମର ସରପଞ୍ଚ, ମୁଁ କୋଉ ଦଳଗତ ନିର୍ବିଶେଷରେ ତମେ ମତେ ଭୋଟ ଦେଇନ, ଗାଁ ଝିଅ ହିସାବରେ ମତେ ଭୋଟ ଦେଇଛ। ମୋ ଝିଅ ହିସାବରେ ବି ମୋ କରନି, ମୋର କିଛି ହବନି, ମୋ ଗୋଡରେ କଣ୍ଟାଟିଏ ବି ଫୁଟିବନି। ତମେ ମା କାଇଁ କାନ୍ଦୁଛ? କାଇଁ କାନ୍ଦୁଛ କହିଲ? କାନ୍ଦନା, କାନ୍ଦନା, କିଛି ହବନି, ଜମା କାନ୍ଦନା।
କିଛି ହବନି।
ନାଇଁ, ଆମ ଦୁଃଖ ସୁଖରେ ସାଥୀ।
କାନ୍ଦନି, ତମେ କାନ୍ଦିଲେ ତମେ କାନ୍ଦିଲେ ମତେ କଷ୍ଟ ହବ, ହେଲା?
ତା ସାଙ୍ଗରେ ସାଥୀ ହେଲେ
ତମେ ହସିଲେ ମୁଁ ଖୁସି।
ହେଇଯିବ, କାନ୍ଦିଲେ କିଛି ହବନି, ତା ସାଙ୍ଗରେ ଛିଡା ହବାକୁ ପଡିବ।
ହଁ, ସବୁବେଳେ ମୋ ଏତିକି ମୋ ସାଙ୍ଗରେ ସବୁବେଳେ ପାଇଁ ରହିବ। ଆଉ ମୁଁ ଆଜି ସକାଳେ ପଦ ପଦବୀରେ ଥାଏ ନଥାଏ, ତମ ମାନଙ୍କ ସବୁବେଳେ ଗୋଟେ ଡାକରାରେ ମୁଁ ତମ ପାଖରେ ଆସି ପହଞ୍ଚିବି। ଆଜି ପର୍ଯ୍ୟନ୍ତ କେବେ ବି ମୁଁ କୌଣସି ଅନ୍ତର ପାନ୍ତର କୋଉ ଲୋକଙ୍କୁ କରିନି, ସେ ବଡ ଲୋକ ହୁଅନ୍ତୁ, ଗରିବ ଲୋକ ହୁଅନ୍ତୁ। ସମସ୍ତ ଯଦି ଭୁଲ ଅଛି, ମୁହଁରେ କୁହ ଭୁଲ, ଯଦି ଠିକ ଅଛି, ନାଇଁ ଏ ଲୋକ ଠିକ। ତ ଏମିତି ସମସ୍ତଙ୍କ ମନରେ ବି ବିଚାର ରହିବା ଦରକାର। ସେଟା ଆପଣଙ୍କ ଭଲ ପାଇବା ଯୋଗୁ ହିଁ ମୁଁ ଆଜି ଏତେ ବାଟ ଆସିଛି। ଆଉ ସେମିତି ମୋ ଭଲ ପାଇବା ଆପଣ ମାନଙ୍କର ମୋ ପ୍ରତି ଗୋଟେ ଆଶୀର୍ବାଦ। ଆଉ ଆପଣଙ୍କ ଭଲ ପାଇବା ଛାଡିଗଲେ ମୋର କିଛି ରହିବନି।
ସବୁବେଳେ ତୋ ଉପରେ ଆଶୀର୍ବାଦ ରହୁ।